କେତେ ସୁରକ୍ଷିତ ଭୁବନେଶ୍ୱର ବସ୍ତି ଏବଂ ରାଜରାସ୍ତା? ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା କନକ ନ୍ୟୁଜ୍। ଭୁବନେଶ୍ୱର ଶହୀଦନଗର ଥାନା ଶାନ୍ତିପଲ୍ଲୀ ବସ୍ତିରେ ପୋଲିସର କଡ଼ା ପାଟ୍ରୋଲିଂ ହେଉଛି। ଯେଉଁଠି ସନ୍ଦେହ ହେଉଛି ସେଠାରେ ଚେକିଂ କରାଯାଉଛି। ମଦୁଆଙ୍କୁ ସାବାଡ଼ କରୁଛି ପୋଲିସ। ରାତିରେ ଚେକିଂ ବେଳେ ଜଣେ ନିଶାସକ୍ତ ଯୁବକଙ୍କୁ ପୋଲିସ ଅଟକ ରଖିଛି। ସେହିପରି ମଦ ପିଇ ଗାଡ଼ି ଚଲାଉଥିଲେ ଫାଇନ୍ ସହିତ ଗାଡ଼ିଗୁଡ଼ିକ ମଧ୍ୟ ଜବତ କରାଯାଉଛି। ଚେକିଂ ବେଳେ ଗୋଟିଏ ବାଇକ୍ ଏବଂ ଗୋଟିଏ କାରକୁ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ବରଗଡ଼ ଥାନା ପୋଲିସ ମଧ୍ୟ ରାତି 3ଟା ଯାଏଁ ଚେକିଂ କରିବା ସହ 10ଟି ଗାଡ଼ି ଜବତ କରିଛି। କେତେ ସୁରକ୍ଷିତ ଭୁବନେଶ୍ୱର ବସ୍ତି ଏବଂ ରାଜରାସ୍ତା? ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା କନକ ନ୍ୟୁଜ୍। ଭୁବନେଶ୍ୱର ଶହୀଦନଗର ଥାନା ଶାନ୍ତିପଲ୍ଲୀ ବସ୍ତିରେ ପୋଲିସର କଡ଼ା ପାଟ୍ରୋଲିଂ ହେଉଛି। ଯେଉଁଠି ସନ୍ଦେହ ହେଉଛି ସେଠାରେ ଚେକିଂ କରାଯାଉଛି। ମଦୁଆଙ୍କୁ ସାବାଡ଼ କରୁଛି ପୋଲିସ। ରାତିରେ ଚେକିଂ ବେଳେ ଜଣେ ନିଶାସକ୍ତ ଯୁବକଙ୍କୁ ପୋଲିସ ଅଟକ ରଖିଛି। ସେହିପରି ମଦ ପିଇ ଗାଡ଼ି ଚଲାଉଥିଲେ ଫାଇନ୍ ସହିତ ଗାଡ଼ିଗୁଡ଼ିକ ମଧ୍ୟ ଜବତ କରାଯାଉଛି। ଚେକିଂ ବେଳେ ଗୋଟିଏ ବାଇକ୍ ଏବଂ ଗୋଟିଏ କାରକୁ ଜବତ କରିଛି ନୟାପଲ୍ଲୀ ଥାନା ପୋଲିସ। ତେବେ ବରଗଡ଼ ଥାନା ପୋଲିସ ମଧ୍ୟ ରାତି 3ଟା ଯାଏଁ ଚେକିଂ କରିବା ସହ 10ଟି ଗାଡ଼ି ଜବତ କରିଛି।